ଅଟ୍ଟହାସ୍ୟରେ ଥରୁଛି ମଥୁରା ନଗରୀ। ତୋତେ ମାରିବ ଯିଏ, ଗୋପରେ ବଢୁଛି ସିଏ। ବିଜୁଳି କନ୍ୟାର ଏହି ଦୈବବାଣୀରେ ମହାରାଜା କଂସ ଭୟଭୀତ ହୋଇ ରାଜଦରବାରରେ କରିଛନ୍ତି ରଙ୍ଗସଭାର ଆୟୋଜନ। ରଙ୍ଗସଭାରେ 13ଟି ରାଜ୍ୟର ରାଜା ଯୋଗଦେଇ ଆସନ୍ନ ଯୁଦ୍ଧରେ ଦେଖାଇଛନ୍ତି ଶକ୍ତି ଓ ପରାକାଷ୍ଠା। ଆସନ୍ନ ଯୁଦ୍ଧ ଦେଖି ମହାରାଜା କଂସ ଅତ୍ୟନ୍ତ ଖୁସି ଅନୁଭବ କରି ରାଜନର୍ତ୍ତକୀଙ୍କ ନୃତ୍ୟ ଗୀତରେ ହୋଇଛନ୍ତି ବିଭୋର। ସେପଟେ ଧନୁଯାତ୍ରା ମହୋତ୍ସବର ଷଷ୍ଠ ରଜନୀରେ ମଥୁରା ନଗରୀର ପ୍ରଧାନ ଅଧିକାରୀ ଓ ବିଭିନ୍ନ ବିଭାଗର ରାଜକର୍ମଚାରୀଙ୍କ ସହ ଆଲୋଚନା କରିଛନ୍ତି ମହାରାଜା କଂସ। ଚାଷୀ ଓ ଟୋକନ ସମସ୍ୟା, ଧାନର ଅଭାବୀ ବିକ୍ରି, ଶୀତଳ ଭଣ୍ଡାର ପ୍ରତିଷ୍ଠା, ଜଙ୍ଗଲ ସୁରକ୍ଷା, ମାଗଣା ସ୍ୱାସ୍ଥ୍ୟ ସେବା ଓ ଔଷଧ ଆଦି ବିଭିନ୍ନ ସମସ୍ୟା ନେଇ ମହାରାଜା କଂସ ରାଜକର୍ମଚାରୀଙ୍କୁ କରିଛନ୍ତି କଡ଼ା ତାଗିଦ।
ଆଜି ମହାରାଜ କଂସଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ଜିଲ୍ଲାପାଳ ହିସାବରେ ମୋତେ ମଧ୍ୟ ତାଙ୍କ ତରଫରୁ ନିର୍ଦ୍ଦେଶ ଥିଲା ଉପସ୍ଥିତ ରହିବା ପାଇଁ। ମୁଁ ଉପସ୍ଥିତ ଥିଲି ଏବଂ ମୁଖ୍ୟତଃ ମହାରାଜ କଂସ ଧାନ ଅଧିଗ୍ରହଣ ସମ୍ବନ୍ଧୀୟ ପ୍ରଶ୍ନ କରିଥିଲେ। ଚାଷୀମାନଙ୍କର ଅସୁବିଧା ସମ୍ବନ୍ଧରେ ଆମକୁ ଜଣାଇଥିଲେ ଏବଂ ପ୍ରଶାସନ ତରଫରୁ ମହାରାଜ କଂସଙ୍କୁ ପ୍ରତିଶ୍ରୁତି ଦିଆଯାଇଛି ଯେ ଚାଷୀମାନେ କେମିତି ସୁବିଧାରେ ଧାନ ବିକ୍ରୟ କରିପାରିବେ, ସେଥିପାଇଁ ଆମେ ସମସ୍ତ ପଦକ୍ଷେପ ଗ୍ରହଣ କରିବୁ।
ଶ୍ରୀକୃଷ୍ଣ ପ୍ରେମରେ ନିମଗ୍ନ ହୋଇଛନ୍ତି ରାଧା। ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ଓ ପ୍ରେମରେ ବିଭୋର ହୋଇଛନ୍ତି ଗୋପୀ ଗୋପାଙ୍ଗନା। ଗୋପପୁରରୁ ମଥୁରା ନଗରୀକୁ ଗୋପୀମାନେ ଦଧି ବିକ୍ରି ପାଇଁ ଆସିଥିବା ବେଳେ ଯମୁନା ନଈରେ ରାଧା ଓ ଶ୍ରୀକୃଷ୍ଣଙ୍କ ସହ କରିଛନ୍ତି ନୃତ୍ୟ ଗୀତ। ଗୋପୀ ଗୋପାଙ୍ଗନାମାନେ ନିର୍ବସ୍ତ୍ର ହୋଇ ଯମୁନା ନଈରେ ସ୍ନାନ କରୁଥିବା ବେଳେ ଶ୍ରୀକୃଷ୍ଣ କରିଛନ୍ତି ବସ୍ତ୍ରହରଣ। ସେପଟେ ବେନି ଭାଇ ଶ୍ରୀକୃଷ୍ଣ ବଳରାମଙ୍କୁ ଗୋପପୁରବାସୀ ଦେଇଥିଲେ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପୁତ୍ର ରୂପରେ ପାଇଥିବାରୁ ନନ୍ଦ ରାଜା ଓ ମାତା ଯଶୋଦା ହୋଇଛନ୍ତି ଖୁସିରେ ବିଭୋର। ଧନୁଯାତ୍ରା ମହୋତ୍ସବ ଦେଖିବା ପାଇଁ ଗୋପପୁର ଓ ମଥୁରା ନଗରୀରେ ଜମୁଛି ଦେଶ ଓ ବିଦେଶର ଦର୍ଶକ ଏବଂ ପର୍ଯ୍ୟଟକଙ୍କ ଭିଡ଼। ନାଚ ଗୀତରେ ଦୁଲୁକି ଉଠୁଛି ନନ୍ଦ ଦରବାର, ରଙ୍ଗମହଲ ଓ ରାଜ ଦରବାର।
It's amazing to see this huge event and to see how the story, this cultural story, is performed on stage with such a big, yeah, so such a big event.
ଆଜି ମଥୁରା ରାଜ୍ୟରେ ତ୍ରିଭୁବନ ବିଜୟ କଂସାସୁର କରିଥିଲି ରଙ୍ଗ ସଭା। ନିମନ୍ତ୍ରିତ ହୋଇ ଆସିଥିଲେ ରାଜନ୍ୟ ମଣ୍ଡଳୀ। ସମସ୍ତଙ୍କ ଉପସ୍ଥିତିରେ ହେଲା ରଙ୍ଗସଭା। ରଙ୍ଗସଭାର ଉଦ୍ଦେଶ୍ୟ ହେଲା କିଭଳି ଭାବରେ ବଧ କରିବି ମୁଁ କୃଷ୍ଣ ବଳରାମ। ନିଜ ନିଜ ବୀରତ୍ୱର ପରାକାଷ୍ଠା ଦେଖାଇଲେ ରାଜନ୍ୟ ମଣ୍ଡଳୀ, ହେଲେ ସମସ୍ତେ ଅସଫଳ ହେଲେ କୃଷ୍ଣ ବଳରାମ ହସ୍ତୁ। ତେଣୁ ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ ମାମୁ କଂସାସୁର କରିବ ଧନୁଯାତ୍ରା।
ଧନୁଯାତ୍ରା ମହୋତ୍ସବର ସପ୍ତମ ଦିବସରେ ମହାରାଜା କଂସଙ୍କ ନଗର ପରିଭ୍ରମଣ, ଧନୁଯାତ୍ରା ମହୋତ୍ସବ ପାଇଁ ଶ୍ରୀକୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ ପାଇଁ ଅକ୍ରୂରଙ୍କୁ ଗୋପପୁର ପ୍ରେରଣ, ରାଜଦରବାରରେ ନ୍ୟାୟ ବିଚାର, ଦୁର୍ଗା ମନ୍ଦିରରେ ମହାରାଜା କଂସଙ୍କ ଦୁର୍ଗାସ୍ତୁତି, ଗୋପପୁରରେ ଗୋପୀଙ୍କ ଦଧି ବିକା, ରାଧାକୃଷ୍ଣଙ୍କ ନାବକେଳି, ନନ୍ଦ ଦରବାରରେ ବିଭିନ୍ନ କାର୍ଯ୍ୟକ୍ରମ, ନାଟ୍ୟାଭିନୟ କାର୍ଯ୍ୟକ୍ରମ ଇତ୍ୟାଦି ଅନୁଷ୍ଠିତ ହେବ। ବରଗଡ଼ରୁ ସୁଭାଷ ସାହୁଙ୍କ ରିପୋର୍ଟ, DTV Odia.